ଆଜି ଗାର୍ଗୀର ବର୍ଥଡେରେ କ'ଣ ହେଲା ଆଉ ଆମେ କାହିଁକି ସମସ୍ତେ ହସିଲୁ, ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ସୋ ହେ ଗାଇସ୍, ମୁଁ ଆଇସା। ତ ଆଜି ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଗାର୍ଗୀର ବର୍ଥଡେରେ। ତ ଏଇଟା ଥିଲା ମୋ ଆଜିର ଆଉଟଫିଟ୍। ତ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଲେଟ୍ ନ କରି ବୁଲେଟରେ ଫଟଫଟ କରିକି ଫଟାଫଟ ଯାଇକି ପହଞ୍ଚିଗଲୁ ଆମ ହୋଟେଲ ପାଖରେ, ମାନେ ଯୋଉଠି ତାଙ୍କର ସେଲିବ୍ରେସନ୍ ହେଉଥିଲା, ଆମ ମା ମଙ୍ଗଳା ହୋଟେଲ, ଯୋଉଟାକି ଘସିପୁରାରେ ଅଛି, ସେଇଠି ଯାଇ ପହଞ୍ଚିଗଲୁ। ଆଉ ଏଇଠି ସବୁ ଗେଷ୍ଟ ମାନେ ବି ଆସି ପହଞ୍ଚି ସାରିଥିଲେ। ଆଉ ଏବେ ଟାଇମ୍ ହେଇଗଲା କେକ୍ କଟିଂର। ଆଉ କେକ୍ କଟିଂର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଇଟା। ତ ଗାର୍ଗୀ ଗୋଟେ ନ୍ୟୁ ଭାଇରାଲ ସଙ୍ଗରେ, "It's a new day, it's a new life", ସେଇ ସଙ୍ଗରେ କରୁଥିଲା। ତ ଏଇଠି ତାର ମୁକୁଟଟା ପୁରା ଖସିଗଲା। ତା ରିଲ୍ ଚକ୍କରରେ ତାର ପୁରା ମଜାକ ହିଁ ଉଡ଼ିଗଲା। ସେଥିପାଇଁ ସମସ୍ତେ ପୁରା ହସିଲେ। ଆଉ ଆମେ ଏଇଠି ସବୁ ତାପରେ ଗାର୍ଗୀ ସାଙ୍ଗରେ ଟିକେ ଫଟୋ ଉଠେଇଲୁ। ଫାଇନାଲି ଗାର୍ଗୀର ତ ରିଲ୍ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ଗାର୍ଗୀ କେକ୍ କାଟୁଛି, ମାନେ ତାର ଯେତେ ସବୁ ବଳ ଅଛି ସବୁ କେକ୍ ପଛରେ ଲଗେଇ ଦେଉଛି। ଆଉ ହାତ ପାଇବନି ବୋଲି ଗାର୍ଗୀ ଏଇଠି ପୁରା ଡାଇରେକ୍ଟ ଟେବୁଲ ଉପରେ ହିଁ ଚଢ଼ିଗଲା। ଟେବୁଲ ଉପରେ ଚଢ଼ିକି ସମସ୍ତଙ୍କୁ କେକ୍ ଖୁଆଇଦେଲା। ଆଉ ଏଇଠି ମୋତେ ବି ସେ କେକ୍ ଖୁଆଇଦେଲା। ଆଉ କେକ୍ଟା ତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏବେ ଆମର ଟାଇମ୍ ହେଇଗଲା ଟ୍ରିଟ୍ ଟାଇମ୍। ଏଠି ଆମେ ପୁରା ଆସୁଦେ ପୁରା ସମସ୍ତେ ଟିମ୍ ମେମ୍ବର ମାନେ ସବୁ ବସି ଯାଇଥିଲୁ ଗୋଟେ ଟେବୁଲରେ। ଆଉ ଏଇଠି ବହୁତ ମଜା ଲାଗେ, ଗେଟ୍ ଟୁଗେଦର ହେଲେ ଏଇଟା ହିଁ ମଜା ଲାଗେ। ତାପରେ ଆମର ଆସିଗଲା ଷ୍ଟାର୍ଟରରେ ପାମ୍ପଡ଼, ଦେନ୍ ଆସିଗଲା କର୍ନ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ମୋତେ ଖାଇବାକୁ ବହୁତ ପସନ୍ଦ। ଆଉ ପସନ୍ଦ ବି କାହିଁକି ହେବନି? ଏତେ ସୁନ୍ଦର ସୁନ୍ଦର ଡିସ୍ ଆଖି ଆଗରେ ରହିଲେ ଭଲ ହିଁ ଅବଭିୟସଲି ଲାଗିବ। ଦେନ୍ ଆସିଗଲା ଆମର ମେନ୍ କୋର୍ସ। ଆଉ ମୁଁ ଅର୍ଡ଼ର କରିଥିଲି ନାନ୍ ଆଉ ଚିଲି ମସରୁମ୍। ଯେହେତୁ ଶନିବାର ଥିଲା, ସେଇଥିପାଇଁ ମୁଁ ଆଇଁଷ ଖାଇନଥିଲି, କିନ୍ତୁ ଅନ୍ୟମାନେ ସମସ୍ତେ ତାଙ୍କର ନନଭେଜ୍, ମାନେ ଯାହାର ଯେଉଁଟା ପସନ୍ଦ, ସେମାନେ ସବୁ ଅର୍ଡ଼ର କରିଥିଲେ। ଆଉ ଏଇଠି ମୁଁ ଦିଦିକୁ କହିଲି ଟିକେ ଭିଡ଼ିଓ କରିଦେବା ପାଇଁ। ଆଉ ଏଇଠି ମୋତେ ଦେଖନ୍ତୁ, ଡକରା ଭାଇ କେମିତି ଅନେଇଛନ୍ତି। ଉଫ୍, ମୋତେ ତ ପୁରା ଲାଜ ହିଁ ଲାଗିଗଲା। ଆଉ ଏଇଠି ଭିଡ଼ିଓ ଚକ୍କରରେ ମୁଁ ଦିଦି ଯାହା ମଗେଇଥିଲା, ମୁଁ ସେଇଟାକୁ ସବୁ ଖାଇଦେଲି। ଦିଦି କହୁଛି, "ହଁ ହଁ, ଭଲ ଭଲ, ତୁ ଭିଡ଼ିଓ ଚକ୍କରରେ ସବୁ ମୋର ଖାଇଦେ।" ଦେନ୍ ଆମର ଡିନର କମ୍ପ୍ଲିଟ୍ ହେଇଗଲା ଆଉ ଆମେ ସମସ୍ତେ ପଳେଇ ଆସିଥିଲୁ ହାତ ଧୋଇବା ପାଇଁ। ଆଉ ଗାଇଜ୍ ଦେଖନ୍ତୁ, ମୁଁ ମିନି ଭ୍ଲଗ୍ କରୁଛି ଯେ କେଉଁ ଲେବୁଲରେ କରୁଛି, ମାନେ ମୁଁ ହାତ ଧୋଉଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ମାନେ ସେଠି ଯାହା ସବୁ ଜିନିଷ ହେଲା, ସବୁ ମୁଁ ଆପଣମାନଙ୍କୁ ଏଇ ମିନି ଭ୍ଲଗ୍ରେ ଦେଖେଇଲି। ତାପରେ ଆମେ ବାହାରି ଗଲୁ ଘରକୁ। ଆଉ ଏଇଠି ଦିଦି କାହିଁକି ଏମିତି ମାଙ୍କଡ଼ ଭଳିଆ ହେଉଛି, ମୁଁ ବି ଜାଣିନି। ଯେହେତୁ ବଡ଼ ବାପା ଯାଇନଥିଲେ, ତାଙ୍କ ପାଇଁ ବାହାରୁ ରୁଟି ନେଇକି ଆମେ ଘରକୁ ପୁରା ଏଣ୍ଟ୍ରି କରିଥିଲୁ। ଆଉ ଏଇଠି ଏଣ୍ଟ୍ରି କଲେ ବ୍ରାଉନି ମୋ ଉପରେ ଚଢ଼ିବନି? ମାନେ ମୁଁ ଯଦି 5 ସେକେଣ୍ଡ ପାଇଁ ବାହାରକୁ ଯାଇ ଭିତରକୁ ଆସିବି, ସିଏ ମୋ ଉପରେ ଏମିତି ହିଁ ରିଆକ୍ଟ କରିବ। ଆଣ୍ଡ ମୁଁ ଯେତେବେଳେ ବାହାରକୁ ଯାଏ, ଡାଇରେକ୍ଟ ଘରେ ଆସିକି ବେଡ୍ ଉପରେ ବସେ ଆଉ ଗୋଟେ ଶାନ୍ତି ବାଲା ଫିଲ୍ ହୁଏ। ତ ଏତିକି ଥିଲା ମୋ ଆଜିର mini vlog. Thank you for watching.